ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରୀତା ପ୍ରୀତି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ରେସିପି ବନେଇବା। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଗ ଚାଉଳ କପ୍ ନେବା, ବିରି ଅଧ କପ୍ ନେବା, ପାଣି ଦେଇଦେବା। ତାକୁ କିଛି ସମୟ ବତୁରାଇବା ପାଇଁ ଛାଡ଼ିଦେବା। ଏବେ ବିରି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା, ତାକୁ ଏବେ ଗୋଟେ ଜାଗାକୁ କାଢ଼ିଦେବା। ଏବେ ଲୁଣ ଦେଇଦେବା। ଟିକେ ସୋଢ଼ା ଦେଇଦେବା। ତାକୁ ଏବେ ଗୋଳେଇଦେବା। ଆଣଟା ଟିକେ ପାଣିଆ ହେଇଗଲା, ତା ଦେହରେ ଟିକେ ସୁଜି ଦେଇଦେବା। ବୋଉ, ସୁଜି ଟିକେ ଦେଲ। ତାକୁ ଟିକେ ଗୋଳେଇଦେବା। ଏବେ ତେଲ ତାତିଗଲା, ଏବେ ବରାକୁ ଛାଣିଦେବା। ଏବେ ହେଇଗଲାଣି, ତାକୁ ଆମେ ଏବେ କାଢ଼ିଦେବା। ଚାଲ ଏବେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ଏବେ ପିଆଜ କାଟିଦେବା। ପିଆଜ କଟା ଏବେ ସରିଗଲା। ଚାଲନ୍ତୁ ଏବେ ରସୁଣ ଛଡ଼ା ସରିଗଲା। ଚାଲନ୍ତୁ ଏବେ ଛେଚା ମସଲା କରିବା। ଏବେ ଅଦା ରସୁଣ ଛେଚିଦେବା। ଏବେ ଛେଚା ସରିଗଲା, ଚାଲନ୍ତୁ ଏବେ ତାକୁ କାଢ଼ିଦେବା। ଗଲା, ଏବେ ପିଆଜ ପକେଇଦେବା। ଭୃଷଙ୍ଗ ପତ୍ର ପକେଇଦେବା। ଏବେ ଲଙ୍କା ପକେଇଦେବା। ଅଦା ରସୁଣ ଯେଉଁ ଛେଚିକି ରଖିଥିଲେ ତାକୁ ଏବେ ପକେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା।
ହଳଦୀ ଗୁଣ୍ଡ ପକାଇଦେବା। ତାପରେ ମସଲା ଗୁଣ୍ଡ ସବୁ ପକାଇଦେବା। ଏବେ ପାଣି ଦେଇଦେବା। ଏବେ ମସଲା ହେଇଗଲା, ଚାଲନ୍ତୁ ଏବେ ବରା କାଟିବା। ଏବେ ବରା କଟା ସରିଗଲା। ଏବେ ମସଲା ହେଇଯାଇଥିଲା, ଚାଲନ୍ତୁ ଏବେ ମସଲାରେ ବରାକୁ ପକାଇଦେବା। ଏବେ ହେଇଗଲା, ତାକୁ ଏବେ କାଢ଼ି ନେବା। ବରା ଫ୍ରାଏଟା ବହୁତ ବଢ଼ିଆ ହେଇଛି। ଆପଣ ବି ଥରେ ବନେଇକି ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।